ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ ଡାଏ ଘୋଷଣା କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଲିଙ୍ଗଡୋ କମିଶନଙ୍କ ନିୟମ ଅନୁଯାୟୀ 4 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିବା ବେଳେ ଶୁକ୍ରବାର ଦିନ ସନ୍ଧ୍ୟାରେ ଜଣେ ସାଧାରଣ ସମ୍ପାଦକ ପ୍ରାର୍ଥୀଙ୍କ ଅପରାଧିକ ମାମଲା ରହିଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଏହାର ଯାଞ୍ଚ କରାଯାଇ ତାହାକୁ ନାକଚ କରାଯାଇଥିଲା। ତେବେ ଏହାକୁ ବିରୋଧ କରି ବିଦ୍ୟାର୍ଥୀମାନେ ପ୍ରଥମେ ଧାରଣା ଦେଇ ଆନ୍ଦୋଳନ କରିବା ପରେ ଶେଷରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିଶ୍ରୁତି ନ ମିଳିବାରୁ ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା। ଶେଷରେ ଟାୟର ଜଳି ରାସ୍ତା ଅବରୋଧ କରିବା ସହ କୁଳପତିଙ୍କ ବାସଭବନ ସମ୍ମୁଖରେ ବିଦ୍ୟାର୍ଥୀମାନେ ଆନ୍ଦୋଳନ କରିଥିଲେ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ନିର୍ବାଚନକୁ ବାତିଲ କରାଯିବା ସହ ଆଜି ସକାଳୁ ସିଣ୍ଡିକେଟ୍ ବୈଠକ ଡକାଯାଇ ସାଇନ୍ ଏ ଡାଏ ଘୋଷଣା କରାଯାଇଛି। ସମସ୍ତ ହଷ୍ଟେଲରୁ ବିଦ୍ୟାର୍ଥୀଙ୍କୁ ବାହାର କରାଯିବା ପରେ କରାଗଲା ଏହାକୁ ସିଲ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ କିଭଳି ରହିଛି ପରିସ୍ଥିତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସମୀର ଆଚାର୍ଯ୍ୟ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗତକାଲି ଯେଭଳି ଭାବେ ଜଣେ ସାଧାରଣ ସମ୍ପାଦକ ଯେଉଁ ପଦବୀରେ ଯେଉଁ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ରକୁ ନାକଚ କରାଯିବା ଘଟଣାକୁ ନେଇ ଯେଉଁ ପ୍ରଥମେ ଧାରଣା ଦିଆଯାଇଥିଲା, ପରେ ସମୟ ଯେଭଳି ଭଙ୍ଗାରୁଜା ହେଲା ଏବଂ ସମସ୍ତେ ନିର୍ବାଚନକୁ ବାତିଲ କରିବା ପାଇଁ ଯେଉଁ ଦାବି କରିଥିଲେ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗତକାଲି ରାତିରେ ନିର୍ବାଚନ ବାତିଲ ଘୋଷଣା କରିଛନ୍ତି ଏବଂ ଆଜି ସାଇନ୍ଡାଇ ସକାଳୁ ଘୋଷଣା ହୋଇଛି। ବର୍ତ୍ତମାନ ହଷ୍ଟେଲ ଛାଡ଼ୁଛନ୍ତି ବିଦ୍ୟାର୍ଥୀମାନେ। ଯେହେତୁ ସକାଳ ସମୟରେ ଏହି ନିର୍ଦ୍ଦେଶନାମା ଆସି ହଷ୍ଟେଲ ଛାଡ଼ିବା ପାଇଁ କୁହାଯାଉଛି, ବର୍ତ୍ତମାନ ଆପଣ ବାହାରିଲେଣି, ହଷ୍ଟେଲ ଛାଡ଼ି ସାରିଲେଣି, କ'ଣ କହିବେ? କିଭଳି ପରିସ୍ଥିତିରେ ଏହା ହେଇଛି, କ'ଣ କହିବେ? କେତେ ଦୁଃଖ ଲାଗୁଛି ନା କ'ଣ ରହିଛି?
ଆମର ତ ଭାରି ଦୁଃଖିତ, କଣ ପାଇଁ 10 ତାରିଖ ଯେ ଆମର କ୍ଲାସ୍ କମେନ୍ସିଂର ଡେଟ୍ ବାହାରିଥିଲା, ପିଲାମାନଙ୍କର ପାଠପଢ଼ା ଅସୁବିଧା। ତାପରେ ଏବେ କଲେଜ ୟୁନିଭର୍ସିଟି ଖୋଲୁ ଖୋଲୁ ଆଉ ଥରେ ଦଶହରା ପରର କଥା, ଦଶହରା ଖୋଲୁ ଖୋଲୁ ଆମର ଏକ୍ଜାମ୍ ସେଲ୍ ଅଛି। ତ ସେମିତିରେ ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର କୋର୍ସ ସରିନି, ଆହୁରି ପିଲାମାନଙ୍କୁ ଜବରଦସ୍ତି ଜୋର ଜବରଦସ୍ତିରେ ବାହାର କରିଦେଲେ।
ନା, ଦାବି କରିଥିଲେ, ଦାବିକୁ ପ୍ରଶାସନ କେତେ ଶୁଣିଥିଲା? ଯେହେତୁ ମଧ୍ୟରାତ୍ରିରେ ନିର୍ବାଚନକୁ ବାତିଲ କରାଗଲା, ସକାଳୁ ସାଇନ୍ ଡାଇ କରାଗଲା, କ'ଣ କହିବେ?
କ'ଣ ପାଇଁ ସାଇନ୍ ଡେ କରାଗଲା ଆମେ ଜାଣିନୁ। ଯେଉଁ ସାଧାରଣ ସମ୍ପାଦକ ଥିଲା, ତାର ଯେଉଁ ଛାତ୍ର, ତାର କ'ଣ ଅସୁବିଧାର କୌଣସି କାରଣ ଆମେ ଜାଣିନାହୁଁ। କ'ଣ ପାଇଁ ତାକୁ ରେଷ୍ଟ୍ରିକେଟ୍ କରାଗଲା, କ'ଣ ପାଇଁ ସେସବୁ ଆମ ପାଖକୁ କିଛି ଆସିନି। ହଠାତ୍ ସଡନଲି ଆମର ସାର୍ମାନେ, ମାନେ ଯେଉଁମାନେ ଆମ ଇଲେକ୍ସନ ଡ୍ୟୁଟିରେ ଥିଲେ, ଯେଉଁମାନେ ସବୁ, ସେମାନେ ସବୁ ହଠାତ୍ ଆମର ମର୍ଣ୍ଣିଂରୁ ସାଇନ୍ ଡେ କରିଛନ୍ତି। କାହାର କୌଣସି ଅସୁବିଧା ଅଛି କ'ଣ, କିଏ କାହାର ବସ୍ ଅଛି, କାହାର ଟ୍ରେନ୍ ନାହିଁ, କାହାର ବସ୍ ଅଛି ତ କାହାର ଟ୍ରେନ୍ ନାହିଁ, କାହାର ତ ରାତ୍ରି ବସ୍ ଅଛି, ସେମାନଙ୍କ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛି। ଯେଉଁ ହଷ୍ଟେଲ ବିଦ୍ୟାର୍ଥୀମାନେ ରହିଥିଲେ, ଗାର୍ଲସ ହଷ୍ଟେଲ କୁହାଯାଉ, ବଏଜ ହଷ୍ଟେଲ କୁହାଯାଉ, ବିଦ୍ୟାର୍ଥୀମାନଙ୍କୁ ବସ୍ ଯୋଗେ ନେଇ ବ୍ରହ୍ମପୁର ମଧ୍ୟ ଛଡ଼ାଗଲାଣି। ବର୍ତ୍ତମାନ ହଷ୍ଟେଲ ଖାଲି କରୁଛନ୍ତି ବିଦ୍ୟାର୍ଥୀମାନେ। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.